ବରିଷ୍ଠ ବିଜେଡି ବିଧାୟକ ରାଜା ସ୍ୱାଇଁଙ୍କୁ ଧୋଇଦେଲେ ସିଦ୍ଧାନ୍ତ ମହାପାତ୍ର।
কাছে ছেলে নয়, ছেলে মেয়ে দুজনেই।
ଗଣଶିକ୍ଷା ମନ୍ତ୍ରୀଙ୍କୁ ବେଙ୍ଗଲୀରେ କଟାକ୍ଷ କରୁଥିଲେ ବିଧାୟକ ରାଜା ସ୍ୱାଇଁ।
ছেলে ডুবছে কেন?
ପ୍ରତିକ୍ରିୟାରେ ବିଧାୟକ ସିଦ୍ଧାନ୍ତ ମହାପାତ୍ର ଜମେଇକି ଦେଲେ ଉତ୍ତର।
ବେଙ୍ଗଲୀରେ ଗୋଟେ କ'ଣ କହିଲେ ବୋଧେ, হ্যাঁ ছেলে ঘুরছে কেন, এখন কিন্তু সেরকম নেই।
ବିଧାନସଭାରେ ବେଙ୍ଗଲୀ ଝଡ଼, ଡ୍ରପ୍ ଆଉଟ୍କୁ ନେଇ ଶାସକ ବିରୋଧୀ ମୁହାଁମୁହିଁ। ଗଣଶିକ୍ଷା ବିଭାଗର ପ୍ରଶ୍ନ ଉତ୍ତର ଆଲୋଚନାରେ ରାଜା ସ୍ୱାଇଁଙ୍କ ପ୍ରଶ୍ନ ଥିଲା, ହିସାବ କିତାବ ଠିକ୍ ଅଛି, ছেলে ডুবছে কেন?
ছেলে ডুবছে কেন? ତେଣୁକରି ରାଜ୍ୟର ପିକ୍ଚରଟା ଆମକୁ ଦିଅନ୍ତୁ। ଏବଂ
ନାମଲେଖା ବର୍ଷକୁ ବର୍ଷ ହ୍ରାସ ପାଉଛି, ତାହାର କାର୍ଯ୍ୟକ୍ରମଗୁଡ଼ିକ କ'ଣ?
ବର୍ତ୍ତମାନ ଆମର ମନ୍ତ୍ରୀ କହିଲେ ଛାତ୍ରଛାତ୍ରୀଙ୍କୁ ସ୍କୁଲକୁ ଆଣିବା ନିମନ୍ତେ ରାଜ୍ୟ ସରକାର ବିଭିନ୍ନ ଯୋଜନା କରିଛନ୍ତି। ତେଣୁକରି ମୁଁ କହିଲି ହିସାବ କିତାବ ଠିକ୍ ଅଛି, ছেলে ডুবছে কেন? ତେଣୁକରି ରାଜ୍ୟର ପିକ୍ଚରଟା ଆମକୁ ଦିଅନ୍ତୁ। ଏବଂ ନାମଲେଖା ବର୍ଷକୁ ବର୍ଷ କାହିଁ ହ୍ରାସ ପାଉଛି, ତାର କାର୍ଯ୍ୟକ୍ରମଟା କ'ଣ?
হ্যাঁ ছেলে ঘুরছে কেন, এখন কিন্তু সেরকম নেই।
ତେବେ ଏତିକି କହୁ କହୁ ବିଜେପି ବିଧାୟକ ସିଦ୍ଧାନ୍ତ ମହାପାତ୍ର ପ୍ରଶ୍ନ ପଚାରିବା ବେଳେ ରାଜା ସ୍ୱାଇଁଙ୍କୁ କଲେ ଟାର୍ଗେଟ।
2024-এর পর সেরকম নেই, শুধু ছেলে নয়।
କହିଲେ, তোমার কাছে ছেলে ছিল, আমার কাছে ছেলে আর মেয়ে আছে।
হ্যাঁ ছেলে ঘুরছে কেন, এখন কিন্তু সেরকম নেই। 2024-এর পর সেরকম নেই, শুধু ছেলে নয়, ছেলে আর মেয়ে দুজনেই এখন স্কুল আসতে চায়। আপনাদের কাছে ছেলে ছিল, আমার কাছে ছেলে নয়, ছেলে মেয়ে দুজনেই। হ্যাঁ সেটা আগে ছিল 2024-এর আগে, কিন্তু 2025 পরে ଆଉ সে ঘটনা ନାହିଁ।
ମାନ୍ୟବର ବିଧାୟକ ସଂକ୍ଷିପ୍ତ କରନ୍ତୁ।
ତେବେ ରାଜା ସ୍ୱାଇଁଙ୍କ ପ୍ରଶ୍ନରେ ଉତ୍ତର ରଖି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଟ୍ରେନିଂ ଦିଆଯାଉଛି। ଓଡ଼ିଶା ପ୍ରଥମ ରାଜ୍ୟ ଯିଏ ଡ୍ରପ୍ ଆଉଟ୍କୁ ସଫଳତାର ସହ ସର୍ଭେ କରିଛି। କେବଳ ସର୍ଭେ ହୋଇନି, ବରଂ ଖୋଦ୍ ଶିକ୍ଷକ ଶିକ୍ଷୟିତ୍ରୀମାନେ ଡ୍ରପ୍ ଆଉଟ୍ ଛାତ୍ରଛାତ୍ରୀଙ୍କ ଘରକୁ ଯାଇ ଅଭିଭାବକଙ୍କ ସହ ଯୋଗାଯୋଗରେ ଅଛନ୍ତି, ପାଠ ଛାଡ଼ିବାର କାରଣ ପଚାରି ବୁଝୁଛନ୍ତି ଏବଂ ସେହି ପିଲାଙ୍କୁ ପୁନର୍ବାର ଆଣି ସ୍କୁଲରେ ଆଡମିସନ କରାଉଛନ୍ତି। ଏହାଦ୍ୱାରା ଅନେକ ଡ୍ରପ୍ ଆଉଟ୍ ପିଲା ବିଦ୍ୟାଳୟ ମୁହାଁ ହେଉଛନ୍ତି ବୋଲି ସେ କହିଛନ୍ତି। ତେବେ ରାଜ୍ୟରେ 1,83,216 ଡ୍ରପ୍ ଆଉଟ୍ ହୋଇଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ 60,729 ଛାତ୍ରଛାତ୍ରୀଙ୍କୁ ଫେରାଇ ଆଣିବାରେ ସକ୍ଷମ ହୋଇଛି ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ।
ବିଧାୟକ ଯେଉଁ କଥା କହିଲେ, ଆମ ସରକାରରେ ପିଲାମାନ ଯେଉଁ ଡ୍ରପ୍ ଆଉଟ୍ ବଢ଼ୁଥିଲା ତାକୁ କମାଇବା ପାଇଁ ଆମ ସରକାର ତ ବିଭିନ୍ନ ପ୍ରକାର ପଦକ୍ଷେପ ନିଆହେଇଛି। ଆଗାମୀ ଦିନରେ ବି ସେଥିରେ ଆମେ ଜିରୋ ଡ୍ରପ୍ ଆଉଟ୍ କରିବା ପାଇଁ ବି ଆମ ସରକାରର ଯୋଜନା ରହିଛି।
ଆମେ ଯିବା ଅନ୍ୟ ପ୍ରଶ୍ନକୁ।
ନିଶ୍ଚୟ ଏଥିରେ ଆମେ ସଫଳ ହେବୁ।
Bureau report, Argus digital.